ଏଇ ଯେ।
ଗତକାଲି ରାତିରେ ଆମ ଘର ଗୋଟେ 12ଟା 1 ଟାଇମ୍ରେ ନାଗ ସାପ ବଡ଼ଟେ ବାହାରିଲା। ତାପରେ ଆମେ ତାକୁ ମାନେ ଲୋକମାନଙ୍କୁ ମାରିବା ପାଇଁ ଆଉ ଅଟକେଇବା ପାଇଁ ଡାକି ଦେଇଥିଲେ। ଆଉ ତାପରେ ସେମାନେ ଆମକୁ ଉପଦେଶ ଦେଲେ ଯେ ଗାଁ ବାଲେ ତୁମେ ସାପ ହେଲ୍ପଲାଇନ୍ ମାନଙ୍କୁ ଜଣାଅ। ତାପରେ ଜଣାଇଥିଲେ। ଆଜି ଗତକାଲି 12ଟା 1 ପର୍ଯ୍ୟନ୍ତ ସେ ତାକୁ ଅଟକେଇକି ରଖିଥିଲେ। ତାପରେ ସାପ ଯେଉଁମାନେ ସାପ ହେଲ୍ପଲାଇନ୍ ଆସିକି ସାପଟାକୁ ଧରିବା ସମୟରେ ଝିଅର ମାନେ ତାର ସାପ ରୂପ ଧାରଣ କଲା। ତାପରେ କହୁଛୁ ମୋତେ ଆଉ ନିଅ ନାହିଁ, ଆଉ ମୁଁ ଏଇ ଘରୁ ମୁଁ ଯିମି ନାହିଁ, ମୋତେ କୌଣସି କିଛି କର ନାହିଁ। ହଁ, ମୁଁ ଏଇ ନା ବିଶ୍ରାମ ଇଏ ମାନେ ନାଗ ସାପ ରୂପ ଧାରଣ କରିକି କହିଲା।
ତଳେ ଗଡ଼ି ବୁଲିକି।
ହଁ, ତଳେ ଗଡ଼ି ବୁଲିଲା ପୁରା ଆକୁରେଟ୍, ପୁରା ସଁ ସଁ କଲା, ପୁରା ଆକୁରେଟ୍ ସାପ ଧାରଣ କଲା।
ଆଚ୍ଛା।
ନା ନା, ସେମିତି ତ କିଛି ହେଇନାହିଁ। ଆମେ ସାପଟାକୁ ଯେତେବେଳେ ଆଘାତ କଲେ ଝିଅ ଦେହରେ ଆଘାତ ହେଲା,
ସାପଟାକୁ ଆଘାତ କଲେ ମାନେ କ'ଣ କଲେ ସାପଟାକୁ?
ଖେଞ୍ଚି ଦେଇଥିଲେ,
ହଁ, ଦେଇକି ଝିଅର କ'ଣ ହେଲା?
ତାର ଚିହ୍ନ ଗୁଡ଼ା ଏଇଗୁଡ଼ାକର ହେଇଗଲା। ଆଉ
ଆଚ୍ଛା।
ଏଟା କେବେରୁ କ'ଣ କେମିତି ହେଲାଣି ଏଟା?
ଏଇ ତ ଆଗରୁ ସେମିତି ବିଶ୍ରାମ ହୁଏ, ଆଉ ସାପ ତ ଆମେ ସେମିତି କିଛି ଦେଖିନଥିଲେ। ଏବେ ଯେତେବେଳେ ଅତିରୁ ଇତି ହେଇଗଲା ସେତେବେଳେ ଆମେ ହେଲ୍ପଲାଇନ୍କୁ ଜଣାଇଥିଲୁ। ଆଉ ତାପରେ ସେ ନାଗ ସାପ, ହଁ ହଁ, ପୁରା ଆକୁରେଟ୍ ନାଗ ସାପ ଭଳିଆ ହେଉଛି।
ସେ କି ସାପଟା ଦେଖିଲେ? ନାଗ ସାପ। ଝିଅ ବି ସେଇଭଳିଆ ହଉଛି। କ'ଣ?
ଦର୍ଶକ ବନ୍ଧୁ, ଶୁଣିଲେ ତ? ଆଜିର ବିଜ୍ଞାନ ଯୁଗରେ ଏ ହେଉଛି ଏକ ବିଚିତ୍ର କଥା। ଝିଅ ସାଜି ଯାଉଛି ସାପ, ଆଉ ସାପକୁ ଆଘାତ ହେଲେ ଝିଅ ଦେହରେ ରହୁଛି ଚିହ୍ନ। ଏଭଳି ଘଟଣା ଯେତେ କୌତୂହଳପୂର୍ଣ୍ଣ, ସେତିକି ପ୍ରଶ୍ନବାଚୀ ମଧ୍ୟ। ଝିଅଟି କାନ୍ଦି କାନ୍ଦି ଭୂଇଁରେ ଗଡ଼ୁଛି। ନିଜର ଦୁଇ ହାତକୁ ସାପର ଫଣା ପରି କରି ମୁଁ ଯିବି ନାହିଁ, ମୋତେ ନିଅ ନାହିଁ, ମୁଁ ଏହିଠାରେ ରହିବି କହି ଝିଅଟି ଗୁହାରି କରୁଛି। ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଚକ୍ରାପାଳ ଗାଁରେ। ଗ୍ରାମର ରବୀନ୍ଦ୍ର ସିଂଙ୍କ ଘର ମାଟିକାନ୍ଥ ଭିତରେ ଏକ ବିରାଟ ନାଗସାପ ରହିଥିଲା। ପରିବାର ଲୋକମାନେ ସାପଟିକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସାପ ପଶି ରହିଥିବା ମାଟି କାନ୍ଥଟିକୁ ଭାଙ୍ଗିଥିଲେ ଏବଂ ସାପଟିକୁ ଧରିବା ପାଇଁ ଚେଷ୍ଟା କରୁଥିବା ବେଳେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଅଚାନକ ସାପ ଭଳି ଗର୍ଜନ କରିବା ସହ ଭୂଇଁରେ ଲୁଟି ପଡ଼ି ସାପ ଫଣା ଟେକିବା ଭଳି ହୋଇଥିଲା। ଆଉ ମୋତେ ମାର ନାହିଁ କି ନେଇଯାଉ ନାହିଁ ବୋଲି କହି କାନ୍ଦି କାନ୍ଦି ଗୁହାରି କରିଥିଲେ। ତେଣୁ ଝିଅର ଏପରି ଅବସ୍ଥା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ।
ରାତିର ଗଲା କାଲି ରାତିର 11ଟା ବେଳେ ସାପ ଘର ଦେଖାଦେଲା। ଆଉ ଆମ ସେ ଭାଇ ଛୁଆଟା ସାପଟା ମାନେ ନେବା ପାଇଁ ମନା କଲା। ସିଏ ସେ ସାପ ରୂପର ସିଏ ଗଡ଼ି ବୁଲିଲା, ମୋ ସେ ସାପ ନିଅ ନାହିଁ। ଆଉ ସିଏ ସବୁବେଳେ ସେ ସାପ ରୂପର ଗଡ଼ି ବୁଲିଲା ଆଉ ମନା କଲା ସବୁବେଳେ। ଆଉ
ଆଚ୍ଛା, ସେ ଆଗରୁ ଏମିତି ହେଇଛି?
ହଁ ସାର୍, ଆଗରୁ ହେଇଛି। ସିଏ ମାନେ ଏମିତି ଅସୁବିଧା ଘଟଣା ଗୁଡ଼ାକ ସିଏ ଜାଣି ପକାଏ, ସେତେବେଳେ ଏ ଘଟଣା ହେଇଯାଏ ତାର। ଇଏ ଯାହାର ଗୋଟେ ଅସୁବିଧା ହେଇଥିବ ଯେ ମାନେ ଦୁର୍ଘଟଣା ଆଗକୁ ସେ ଘଟଣା ଗୁଡ଼ା ଇଏ ଛୁଆଟା ଜାଣି ପକାଏ। ସିଏ ସେ ଏଠି ସେଇ ସାପ ରୂପର ଦେଖାଏ ସେ ଜିନିଷ ଗୁଡ଼ାକ। ହେଲାଣି ଏଇ ଜିନିଷଟା 2, 4 ମାସ କାନ୍ତର ହେଇଗଲାଣି।
ତେବେ ଦିନକ ପୂର୍ବରୁ ପରିବାର ଲୋକମାନେ ଉକ୍ତ ସାପକୁ ଦେଖି ବାଡ଼େଇ ମାରିଦେବା ପାଇଁ ଚେଷ୍ଟା କରି ବାଡ଼ିରେ ଆଘାତ ଦେଇଥିଲେ। ହେଲେ ସାପଟି ସେଠାରୁ ଖସି ପଳାଇଥିଲା। ପରେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଦେହରେ ଅଚାନକ ମାଡ଼ର ଆଘାତ ଚିହ୍ନ ପରିବାର ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ପରିବାର ଲୋକମାନେ ହତବାକ ହୋଇଯାଇଥିବା ବେଳେ ସାପ ଧରାଳିମାନେ ସାପଟିକୁ ଧରିବା ପାଇଁ ଆସିବା ପରେ ଝିଅର ଏଭଳି ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏ ନେଇ ଉକ୍ତ ଝିଅକୁ ପଚାରିବାରୁ ସାପ ଉଦ୍ଧାରକାରୀ ଦଳ ଆସିବା ପରେ ମୋ ଦେହ ଅଚାନକ କ'ଣ ହୋଇଗଲା ବୋଲି କହିବା ସହ ମୁଁ ନିଜେ ମଧ୍ୟ ଜାଣିପାରିଲିନି ଯେ କାହିଁକି ଏପରି ଘଟଣା ଘଟିଲା। ତେଣୁ ଏହା ଭୌତିକ କାଣ୍ଡ ନା ଅନ୍ଧବିଶ୍ୱାସ, ଏ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମୀନାକ୍ଷୀ ସିଂ।
ପାଠ ପଢୁଛୁ?
ଆଜ୍ଞା।
କୋଉ କଲେଜରେ କ'ଣ ପଢୁଛୁ?
+3 କମ୍ପ୍ଲିଟ୍ ହେଇସାରିଛି।
ଆଚ୍ଛା, ଏ କ'ଣ ଆଜି ତ ସାପ ଧରିବାକୁ ଆସିଥିଲେ, ତୁମେ ଅଚାନକ ଏମିତି କ'ଣ ପାଇଁ ହେଲା?
ସାର୍, ମୁଁ ନିଜେ ବି ଜାଣିପାରୁନି କାହିଁକି।
କ'ଣ ହେଲା ତ?
ସାର୍, ଠିକ୍ ଠାକ୍ ଥିଲି ହେଲା, ତାପରେ ଏ ଯେ ଆସିଲେ ସବୁ ଧରିବା ପାଇଁ, ଭଲ ଲାଗିଲାନି, ହାତ ଗୁଡ଼ା, ଗୋଡ଼ ହାତ ଗୁଡ଼ା ସବୁ ନିଶେଇଲା।
ତାପରେ କ'ଣ କଲ?
ତାପରେ ହାତ ଗୁଡ଼ା ସବୁ ବିରି, ଏଇ ଦି ହାତର ବିରି ବିରି ଟାଇପ୍ର ବାହାରିଲା। ସାର୍, ମୁଁ ନିଜେ ବି ଜାଣିପାରୁନି କାହିଁକି।
ଏମିତି ଆଗରୁ ହେଇଛି?
ହଁ।
ଆଗରୁ ହେଇଛି? କେତେ ଥର ହେଇଛି?
3-4 ଥର।
ଏମିତି ହୁଏ ଅଚାନକ ହୁଏ?
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।